ଦକ୍ଷିଣ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାରେ ତିନି ଆତଙ୍କବାଦୀଙ୍କ ସ୍କେଚ୍ ଜାରି କରିଛି ତଦନ୍ତକାରୀ ସଂସ୍ଥା। ଆକ୍ରମଣ ସ୍ଥଳରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚି ସ୍ଥିତି ସମୀକ୍ଷା କରିଥିବା ବେଳେ ଆଜି ସନ୍ଧ୍ୟାରେ ଦିଲ୍ଲୀରେ ସିଏସ୍ ବୈଠକ ଅନୁଷ୍ଠିତ ହେବ। ସେପଟେ ଆତଙ୍କୀ ହମଲା ପଛରେ ଲସ୍କର ଏ ତୈବାର ରେଜିଷ୍ଟାନ୍ସ ଫ୍ରଣ୍ଟର ହାତ ଥିବା ଜଣାଯାଇଛି। ଆତଙ୍କୀ ଆକ୍ରମଣର ମାଷ୍ଟରମାଇଣ୍ଡ ସୈଫୁଲ୍ଲା କାସୁରୀ ଓରଫ ଖାଲିଦ ବୋଲି ସୂଚନା ମିଳିଛି। ଏହାସହ ଘଟଣାରେ ପାକ୍ ଅଧିକୃତ କାଶ୍ମୀରର ଆଉ ଦୁଇ ଆତଙ୍କୀ ବି ସାମିଲ ଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।